ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, ଆମ ଓଡ଼ିଶାର ପ୍ରତି ପଞ୍ଚାୟତରେ ଡିଇଓ ନିଯୁକ୍ତି ଆସିଯାଇଛି, ଯେଉଁଟାକି ଡାଟା ଏଣ୍ଟ୍ରି ଅପରେଟର ପାଇଁ ନିଯୁକ୍ତି ଆସିଯାଇଛି। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି କିମ୍ବା +2 ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏହି ପଦବୀ ପାଇଁ ଆବେଦନ କରିପାରିବେ। ଏଥିପାଇଁ ମାସିକ ଦରମା ଦେଖନ୍ତୁ, 19,900 ଟଙ୍କା ଯାଏଁ ଦରମା ରହିଛି, ଯେଉଁଟାକି ବହୁତ ଭଲ ଦରମା ଆପଣଙ୍କୁ ମିଳିବ। ସବୁ ଜିଲ୍ଲା ପାଇଁ ଭ୍ୟାକେନ୍ସି ଆସିଯାଇଛି। ଟୋଟାଲ୍ ମିଶିକି ଦେଖନ୍ତୁ, 7142 ଗୋଟି ପଦବୀ ରହିବ 30ଟି ଜିଲ୍ଲା ପାଇଁ। ଏଥିପାଇଁ ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଆବେଦନ କରିପାରିବେ। ସବୁ ଜିଲ୍ଲାର ଛାତ୍ରଛାତ୍ରୀମାନେ ଆବେଦନ କରିପାରିବେ। ତ ସାଙ୍ଗମାନେ, କେମିତି ଆବେଦନ କରିବ, କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, ଆଜିର ଭିଡ଼ିଓରେ ଆଜି ଆମେ ଆଲୋଚନା କରିନେବା। ତା ପୂର୍ବରୁ ସାଙ୍ଗମାନେ, ନିଜ ଜିଲ୍ଲାରେ କିମ୍ବା ନିଜ ବ୍ଲକରେ ଆସୁଥିବା ଏମିତି ସରକାରୀ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଯଦି, ଆମ ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, କାହିଁକିନା ସବୁବେଳେ ନୂଆ ନୂଆ ଜବ୍ ବିଷୟରେ ଆପଣ ସମସ୍ତେ ଅପଡ଼େଟ୍ ପାଇପାରିବେ। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଦେଖନ୍ତୁ, ଓଡ଼ିଶା ସରକାରଙ୍କ ଦ୍ୱାରା ଯାହାକି ସର୍ଟ ନୋଟିସ୍ ଜାରି କରାଯାଇଛି। ଆପଣ ଦେଖିପାରୁଥିବେ, 7142 ପଦବୀ ବି ଆରମ୍ଭ ହୋଇଯାଇଛି ନିଯୁକ୍ତି ପ୍ରକ୍ରିୟା। ପ୍ରତି ପଞ୍ଚାୟତ ଓ ବ୍ଲକ ଏବଂ ଜିଲ୍ଲାରେ ସମସ୍ତଙ୍କୁ ନିଯୁକ୍ତି ମିଳିବ। ତ ସାଙ୍ଗମାନେ ଦେଖନ୍ତୁ, ଯୁବାବର୍ଗ ପାଇଁ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ତ ସାଙ୍ଗମାନେ, ଏଇଟା ଦେଖନ୍ତୁ, ସମସ୍ତ ଜିଲ୍ଲାର ଆକାଉଣ୍ଟାଣ୍ଟ ଏବଂ ଡିଓ ପଦବୀ ପାଇଁ ସୃଷ୍ଟି। ଏଇଟା ଯାହାକି ଡାଟା ଏଣ୍ଟ୍ରି ଅପରେଟର ପାଇଁ ନିଯୁକ୍ତି ଆସିଯାଇଛି। ତ ସାଙ୍ଗମାନେ, ଡିଟେଲରେ ଆପଣ ସବୁ ଦେଖିପାରୁଥିବେ। ତ କ'ଣ ଆଉ ନୋଟିଫିକେସନ୍ ଅଛି, ତୁମକୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ସବୁ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବ। ତ ସାଙ୍ଗମାନେ ଦେଖନ୍ତୁ, ଏଇ ଜବକୁ କିଏ ଅର୍ଗାନାଇଜ୍ କରିବ? ଓଡ଼ିଶା ପଞ୍ଚାୟତିରାଜ and Drinking Water Department, Government of Odisha ତରଫରୁ ଜାରି କରିବ। କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଆମ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଯାହା ରହିଛନ୍ତି, ସମସ୍ତେ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ମହିଳାମାନେ ମଧ୍ୟ ଆବେଦନ କରିପାରିବେ। ଜେଣ୍ଡରରେ ରହିଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଯଦି ଆପଣ ସିଲେକ୍ସନ୍ ପାଇଛନ୍ତି, ପୋଷ୍ଟିଂଟା କେଉଁଠି ହେବ? ଦେଖନ୍ତୁ, ଆମ ଓଡ଼ିଶାର ଦେଖନ୍ତୁ, ଅଲ୍ ଡିଷ୍ଟ୍ରିକ୍ଟ ଜିପି ଅଛି, ଯାହାକି ସବୁ ଜିଲ୍ଲାର ଗ୍ରାମ ପଞ୍ଚାୟତରେ ଆପଣଙ୍କୁ ନିଯୁକ୍ତି ମିଳିପାରିବ। ପୋଷ୍ଟ ନେମ୍ ଯାହାକି ଡିଓ ପୋଷ୍ଟ ରହିଛି ଡାଟା ଏଣ୍ଟ୍ରି ଅପରେଟର ପାଇଁ। ଡିଷ୍ଟ୍ରିକ୍ଟ ୱାଇଜ୍ ଭ୍ୟାକେନ୍ସି ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ସବୁ 30ଟି ଗୋଟି ଜିଲ୍ଲା ପାଇଁ ସବୁ ଜିଲ୍ଲାରେ ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟ ପାଇଁ 234 ଗୋଟି ପୋଷ୍ଟ ରହିବ। ବାଲେଶ୍ୱର ପାଇଁ 373 ଗୋଟି ପୋଷ୍ଟ ରହିବ। ସେମିତି ବରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଦେଖନ୍ତୁ, 266 ପୋଷ୍ଟ ରହିବ। ଭଦ୍ରକ ପାଇଁ ଦେଖନ୍ତୁ, 226 ଗୋଟି ପୋଷ୍ଟ ରହିବ। ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଇଁ ଦେଖନ୍ତୁ, 332 ପୋଷ୍ଟ ରହିବ। ତ ସାଙ୍ଗମାନେ, ନିଜ ନିଜ ଜିଲ୍ଲାର ସମସ୍ତେ ଆପଣମାନେ ଚେକ୍ କରିନେବେ, କେଉଁ ଜିଲ୍ଲାରେ କେତେ ଗୋଟି ଭ୍ୟାକେନ୍ସି ଅଛି। ଟୋଟାଲ୍ ଦେଖନ୍ତୁ, 30 ଗୋଟି ଭ୍ୟାକେନ୍ସି ଆସିଛି 30ଟା ଜିଲ୍ଲା ପାଇଁ। ଦେଖନ୍ତୁ, ସୁନ୍ଦରଗଡ଼ ପାଇଁ 297 ପୋଷ୍ଟ ରହିବ। ତ ସାଙ୍ଗମାନେ, ଯେତେବେଳେ ଆପଣମାନେ ଆବେଦନ କରିବେ, ଆପ୍ଲିକେସନ୍ ନମ୍ବରଟା ଦେଖନ୍ତୁ, ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ, ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆବେଦନ କରିପାରିବେ। ବର୍ତ୍ତମାନ ଆପ୍ଲାଏ ଡେଟ୍ଟା ଦେଖନ୍ତୁ, ବର୍ତ୍ତମାନ ଆସିନି। ଏପ୍ରିଲ ଲାଷ୍ଟ ସୁଦ୍ଧା, ଲାଷ୍ଟ ସପ୍ତାହ ସୁଦ୍ଧା ଆରମ୍ଭ ହୋଇଯିବ। ଦେଖନ୍ତୁ, ଆପ୍ଲାଏ ଲାଷ୍ଟ ଡେଟ୍ ମଧ୍ୟ ଆରମ୍ଭ ହୋଇନି। ତୁମକୁ ମୁଁ ଜଣେଇଦେବି କେବେ ଆରମ୍ଭ ହେବ ଆପ୍ଲାଏ ଡେଟ୍ଟା। ତ ସାଙ୍ଗମାନେ ଦେଖନ୍ତୁ, ଏଜ୍ ଲିମିଟ୍ ଦେଖିବା ହେଲେ ଦେଖନ୍ତୁ ସାଙ୍ଗମାନେ, ମିନିମମ୍ ଏଜ୍ ଆପଣଙ୍କୁ 18 ବର୍ଷର ଏବଭ ହୋଇଥିବା ଦରକାର। ମ୍ୟାକ୍ସିମମ୍ ଆପଣଙ୍କୁ 40 ବର୍ଷ ଭିତରେ ଥିଲେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ବି ସରକାର ଦ୍ୱାରା ରହିଛି। ଦେଖ, ଯାହାକି ଓବିସି କ୍ୟାଣ୍ଡିଡେଟ୍ ପାଇଁ 3 ବର୍ଷ ରହିବ, ST, SC, PW ପାଇଁ 5 ବର୍ଷ ରହିବ। ସେମିତି ଦେଖନ୍ତୁ, ଏକ୍ସ ସର୍ଭିସ୍ ପାଇଁ କ୍ୟାଣ୍ଡିଡେଟ୍ 5 ବର୍ଷ ରହିଛି। ତ ସାଙ୍ଗମାନେ, ଯାହାକି ବହୁତ ଭଲ ସୁବିଧା ଆପଣଙ୍କୁ ମିଳିପାରିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ନିହାତି ଦଶମ ପାସ୍ କରିଥିବେ କିମ୍ବା +2, +3ରେ ପାସ୍ କରିଥିଲେ ଡିଓ ପଦବୀ ପାଇଁ ଆବେଦନ କରିପାରିବେ। ଦେଖନ୍ତୁ, ଡିଓ ପାଇଁ 7142 ଗୋଟି ପଦବୀ ରହିଛି, ସବୁ ଜିଲ୍ଲା ପାଇଁ ଆସିଛି 30 ଗୋଟି। ତ ସାଙ୍ଗମାନେ, ବହୁତ ଭଲ ସୁବିଧା ଆପଣଙ୍କୁ, ଆପଣ ନିଶ୍ଚୟ ଆପ୍ଲାଏ କରନ୍ତୁ। ସାଲେରୀ କଥା କହିବା ବୋଲେ ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ ମାସିକ ଦରମା 19,900 ଟଙ୍କା ଯାଏଁ ଦରମା ମିଳିବ। ଲାଷ୍ଟ ଦେଖନ୍ତୁ, 63,200 ଟଙ୍କା ଯାଏଁ ପର୍ ମନ୍ଥ ମିଳିବ, ଯାହାକି ବହୁତ ଭଲ ଦରମା ରହିଛି। ସିଲେକ୍ସନ୍ ପ୍ରୋସେସ୍ ଦେଖିବାକୁ ଗଲେ ଦେଖନ୍ତୁ, ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ନିଜ ନିଜର ମାର୍କ ବେସିସ୍ରେ ଆପଣ ସିଲେକ୍ସନ୍ ପାଇବେ। ତାପରେ ନିଜ ନିଜ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣ ସିଲେକ୍ସନ୍ ପାଇବେ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଦେଖିବାକୁ ଗଲେ ଦେଖନ୍ତୁ ସାଙ୍ଗମାନେ, ଆପଣ ଯେତେବେଳେ ଆବେଦନ କରିବେ, ଦେଖନ୍ତୁ, ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, HSC certificate ସହିତ ମାର୍କସିଟ୍ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଯାହାକି ଆପଣ ST category କିମ୍ବା SC କିମ୍ବା OBC କାଟାଗୋରୀର ନିଜ ନିଜର କାଷ୍ଟ ସାର୍ଟିଫିକେଟ୍ ଆପଣ ନିହାତି ସବମିଟ୍ କରିବାକୁ ପଡ଼ିବ। ତାପରେ ଗୋଟିଏ ୱାନ୍ ID card ଦରକାର ପଡ଼ିବ, ଯାହାକି ଆପଣ ଆଧାର କାର୍ଡ଼ ଦେଇପାରିବେ, ନହେଲେ ପାନ୍ କାର୍ଡ଼ ଦେଇପାରିବେ। ପାନ୍ କାର୍ଡ଼ ନଥିଲେ ଭୋଟର ID card ଦେଇପାରିବେ। ଯେକୌଣସି ଗୋଟିଏ ID card ଆପଣ ସବମିଟ୍ କରିପାରିବେ। ତାପରେ ଦେଖନ୍ତୁ, ସେଲ୍ଫ ଆଟେଷ୍ଟେଡ଼ ହେଇଥିବା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦରକାର ପଡ଼ିବ ଦୁଇ ଗୋଟି, ସେଇଟା ନିହାତି ଦେବେ। ତାପରେ ଦେଖନ୍ତୁ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର ପଡ଼ିବ, ଯାହାକି ଆପଣ ଯଦି ପୂର୍ବରୁ କୌଣସି ବିଭାଗରେ କାମ କରିଛନ୍ତି, ଯଦି ଏକ୍ସପିରିଏନ୍ସ ଅଛି, ସେଇଟା ନିହାତି ଦେବେ। ତାପରେ ଦେଖନ୍ତୁ, ରେସିଡେନ୍ସ ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼ିବ। ଆପଣ କେଉଁଠି ରହୁଛନ୍ତି, ନିଜର ରେସିଡେଣ୍ଟ କ'ଣ, ସେଇଟା ନିହାତି ଦେବେ। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫି ଦେଖିବାକୁ ଗଲେ ଦେଖ ସାଙ୍ଗମାନେ, ସମସ୍ତ କ୍ୟାଟାଗୋରୀ ପାଇଁ ଫ୍ରି ରହିଛି। ଦେଖିପାରୁଥିବେ, EWS candidate ପାଇଁ ଫ୍ରି ରହିଛି।
OBC ପାଇଁ ମଧ୍ୟ ଫ୍ରି ରହିଛି। ST, SC, PW ପାଇଁ ମଧ୍ୟ ଫ୍ରି ରହିଛି। ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ମଧ୍ୟ ଫ୍ରି ରହିଛି। ଆପଣ ଯେତେବେଳେ ଆବେଦନ କରିବେ, କୌଣସି ପ୍ରକାର ପଇସା ପଡ଼ିବନି, ଆପଣମାନେ ଫ୍ରିରେ ଆବେଦନ କରିପାରିବେ। ତ ସାଙ୍ଗମାନେ, ଏଇଟା ଥିଲା ଆଜିର ନୋଟିଫିକେସନ୍। ତ ଅଧିକା କିଛି ଜାଣିବାକୁ ଯଦି ଆପଣମାନେ ଚାହୁଁଥିଲେ, କମେଣ୍ଟ ପରେ କମେଣ୍ଟ କରିନେବେ। ତ ସାଙ୍ଗମାନେ, ନିଜ ନିଜ ଜିଲ୍ଲାରେ, ନିଜ ବ୍ଲକରେ ଆସୁଥିବା ଏମିତି ସରକାରୀ ଜବ୍ ବିଷୟରେ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଏବେ ଯେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସାଙ୍ଗେ ନୋଟିସ୍ ବେଲ୍ ଆଇକନ୍ ଦବାଇ ଅଲ୍ କରି ରଖିଦିଅନ୍ତୁ, କାହିଁକିନା ସାଙ୍ଗମାନେ, ସବୁବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେଉଛି। ତ ସାଙ୍ଗମାନେ, ସର୍ବପ୍ରଥମେ ଆମ ନୋଟିଫିକେସନ୍ ଆପଣମାନେ ସମସ୍ତେ ପାଇପାରିବ। ତ ସାଙ୍ଗମାନେ, ଭିଡ଼ିଓ ଟିକେ ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ନିଜ ସାଙ୍ଗକୁ ସେୟାର କରିଦିଅନ୍ତୁ। Thank you, ନମସ୍କାର।